ଯୁବ ବିଜେଡ଼ି ପକ୍ଷରୁ ବିଶାଳ ରକ୍ତଦାନ ଶିବିର, 124 ୟୁନିଟ୍ ରକ୍ତ ସଂଗୃହୀତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ପକ୍ଷରୁ ଓ 7 ନମ୍ବର ଜୋନ୍ ଆୟୋଜନରେ ରବିବାର ବୋଡ଼କ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର 26ତମ ବିଜେଡ଼ି ପ୍ରତିଷ୍ଠା ଦିବସରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଧାମନଗର ଯୁବ ବିଜେଡ଼ି ସଭାପତି ସୁଧନା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ 124 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଉଦ୍ଘାଟନ କରି କହିଥିଲେ ଯେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଏକ ମହତ କାର୍ଯ୍ୟ ଅଟେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ କୁମାର ଦାସ, ଧାମନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ସରପଞ୍ଚ ସୁବାସିନୀ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଚିନ୍ତାମଣି ଦାସ ଓ ପ୍ରଦୀପ ପଣ୍ଡା, ସମିତି ସଭ୍ୟ ଜୟପ୍ରକାଶ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କର ଡାକ୍ତର ବାସନ୍ତୀଲତା ରାଉତ, ଟେକ୍ନିସିଆନ ରାନୀନ୍ଦ୍ର ଜେନା, ରତିକାନ୍ତ ବଲ, ବିଶ୍ୱରଞ୍ଜନ ବଳ, ମାନସ ପଣ୍ଡା, ପ୍ରକାଶ ବେହେରା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ହରିକୃଷ୍ଣ ଜେନା, ପୂର୍ବତନ ସରପଞ୍ଚ ଶଶଧର ସାମଲ, ବିଜେଡ଼ି ନେତ୍ରୀ ଦେବକୀ ଦାସ, ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ନାୟକ, ବିଜେଡ଼ି ନେତା ଗୋଲକ ସାମଲ, ମହିଳା ବିଷ୍ଣୁଚରଣ ଜେନା, ପ୍ରଶାନ୍ତ ବେହେରା, ଶିଶିର ପଣ୍ଡା, ପ୍ରଶାନ୍ତ ବେହେରା, ପ୍ରମୋଦ ଖଟୁଆ, ଅନିଲ ନାୟକ, ପ୍ରଫୁଲ୍ଲ ଦାସ, ନିର୍ମାଲ୍ୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯୁବନେତା ମନୋରଞ୍ଜନ ମଲ୍ଲିକ, ଶରତ କବି, ଦେବାଶିଷ ଭୋଇ, ବିଷ୍ଣୁମୋହନ ପଲେଇ, ଦେବାଶିଷ ନାୟକ, ରତିକାନ୍ତ ମଲ୍ଲିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।